ହାଇ ଏଭ୍ରିୱାନ୍, ଆଜି ଆମେ ଗୋଟେ ଛୋଟ ଟ୍ରିକ୍ ଦେଖିବା ପରସେଣ୍ଟେଜ କାଲକୁଲେସନ୍ ଉପରେ। ପରସେଣ୍ଟେଜ କାଲକୁଲେସନ୍ ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ବହୁତ ଇମ୍ପୋର୍ଟାଣ୍ଟ, ଚାହେ ଡେଟା ଇଣ୍ଟରପ୍ରିଟେସନ୍ ହଉ ୟା ଫିର୍ ମ୍ୟାଥର କ୍ୱେଶ୍ଚନ୍ ହଉ, ସବୁ ଜାଗାରେ ପରସେଣ୍ଟେଜ କାଲକୁଲେସନ୍ ଇମ୍ପୋର୍ଟାଣ୍ଟ। ତ ପରସେଣ୍ଟେଜର ତିନି ଚାରିଟା ଷ୍ଟେପ୍ ଥାଏ। ଫାର୍ଷ୍ଟ ଷ୍ଟେପ୍ ଥାଏ ଗୋଟେ ଟେବଲ୍, ଯୋଉଟା ତୁମକୁ ମନେ ରଖିବାର ଅଛି। ତାପରେ ଛଅ ସାତଟା ରୁଲ୍ ଅଛି, ସେଇଟା ତୁମକୁ ମନେ ରଖିବାର ଅଛି। ତାପରେ ଦୁଇଟା ପ୍ରୋସେସ୍ ଥାଏ, ନ୍ୟୁମରେଟର ଡିନୋମିନେଟର ବ୍ରେକ୍ କରିବା। ସେଇଟା ଯଦି ଶିଖିଗଲ, ଏଇ ତିନିଟା ଯାକ ପ୍ରୋସେସ୍, କେତେ ବଡ଼ ବି ନମ୍ବର ହେଇଥାଉ, ଯଦି 20 ଡିଜିଟ୍ 25 ଡିଜିଟ୍ ବାଲା ନମ୍ବର ହେଲେ ବି ତୁମେ 5 ସେକେଣ୍ଡରେ ତାର ପରସେଣ୍ଟେଜ କାଲକୁଲେସନ୍ କରିପାରିବ। Even faster than a calculator you can calculate. So ଆଜି ଗୋଟେ ଛୋଟ ଟ୍ରିକ୍ ଦେଖିବା ଆମେ 1/90ର। ଏମିତି ଛଅ ସାତଟା ଟ୍ରିକ୍ ଅଛି ଟୋଟାଲ ପରସେଣ୍ଟେଜ ଟେବଲର। ଆମେ ଦେଖିବା 1/90 ପାଇଁ। ଯେମିତି ଧର ମୋର ଗୋଟେ ନମ୍ବର ଅଛି, ଲେଟ୍ ସେ ମୋର ନମ୍ବର ଅଛି 34/90। ତ ଏଥିରେ ଆମେ କ'ଣ କରିଥାଉ ଦେଖ, ଏହାର ଟେନ୍ସ ପ୍ଲେସ୍ରେ ଯେଉଁ ଡିଜିଟ୍ ଅଛି, ଏହାକୁ ଏଇ ନମ୍ବର ସହିତ ତୁମେ ଫାର୍ଷ୍ଟ ଆଡ୍ କରିବ। ତ 34 ପ୍ଲସ୍ 3 କେତେ ଆସିବ? 37। ଏଡିସନ୍ ପରେ ୟୁନିଟ୍ ପ୍ଲେସ୍ରେ ଯାହା ଆସିଲା, ଡେସିମାଲ ପରେ ଦୁଇଥର ରିପିଟ୍ କରିବ। 37.77% ଏଇଟା ଏହାର ଆନ୍ସର। ଆଉ ଥରେ ବୁଝ, ଏହାର ଟେନ୍ସ ପ୍ଲେସ୍ରେ ଯେଉଁ ଡିଜିଟ୍ ଅଛି ତାକୁ ନମ୍ବର ସହିତ ଆଡ୍ କଲ, ଆଡ୍ କଲା ପରେ 34 ପ୍ଲସ୍ 3 37 ଆସିଲା, 37.77%। ଯେମିତି ଧର ମୋତେ ଦିଆହେଇଥାନ୍ତା 71/90, 71 ପ୍ଲସ୍ 7 ଇଏ କେତେ ଆସିବ? 78, ମାନେ ମୋ ଆନ୍ସର ଆସିବ 78.88। ଯେମିତି ଧର ମୋତେ ଦିଆହେଇଥାନ୍ତା 52/90, है ନା, ତ 52 ପ୍ଲସ୍ 5 କେତେ ଆସିଗଲା? 57, ମାନେ 57.77। ତ ଏଇଟା ଯେମିତି 90ର ଅଛି, ସେମିତି 7, 9, 11, 13, 17, 19, ଏମିତି ଛଅ ସାତଟା ଟୋଟାଲ ରୁଲ୍ ଅଛି ପରସେଣ୍ଟେଜ ଟେବଲର। ସେ ରୁଲ୍ ଯଦି ତୁମେ ଥରେ ମନେ ରଖୁଛ, ତାହେଲେ ତୁମେ କେଉଁ ବି କାଲକୁଲେସନ୍ 5-10 ସେକେଣ୍ଡରେ କରିପାରିବ। ସୋ I guess ସମସ୍ତେ ବୁଝିପାରିଥିବ। ଚଲୋ, thank you very much.